ହେଉଛି ବିଶ୍ୱ ମାତୃ ଦିବସ, ମା ପାଇଁ ଦିନଟିଏ ଏବଂ ରାଜନୀତିର ମା ଯେଉଁ ଟାଇଟେଲ ଆମେ ଆଜି ରଖିଛୁ, ତାରି ଉପରେ ଆଲୋଚନା କରିବା ଯେ ମା ଯିଏକି ଯାହାର ମମତାର ତୁଳନା ନାହିଁ ଏବଂ ମାର ପଣତ କାନି ତଳେ ପ୍ରତିଟି ଛୁଆ ସମୟ ସ୍ରୋତରେ ବଡ଼ ହୋଇଥାନ୍ତି, ସେ ପୁଅ ହେଉ କିମ୍ବା ଝିଅ। ଯେତେବେଳେ ଆମେ ରାଜନୀତିକୁ ନେଇ ଆଲୋଚନା କରୁଛୁ, ସେତେବେଳେ ଅନେକ ପୁଅ ଝିଅ ରହିଛନ୍ତି ଯେଉଁମାନେ କି ସଫଳତା ପାଇଛନ୍ତି ଏବଂ ଅନେକ ରହିଛନ୍ତି ଯେଉଁମାନେ ସଫଳତା ପାଇନାହାନ୍ତି। କିନ୍ତୁ ମାଟିଏ କେମିତି ପୁଅ ପାଇଁ କିଛି ବି କରିପାରେ, ସେମିତି କିଛି କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ରାଜନୀତିର ମାରେ ଆଜି ପ୍ରଥମେ ଦେଖିବା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କାହାଣୀ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଯାହାଙ୍କୁ ପ୍ରଥମେ ଆପଣ ବିଭିନ୍ନ ସମୟରେ ସଂସଦରେ ହୁଏତ ଦେଖିଥିବେ କିମ୍ବା ନିର୍ବାଚନ ପ୍ରଚାର ବେଳେ ଦେଖିଥିବେ। ମାତୃ ଦିବସରେ ଆଜି ଯେତେବେଳେ ଆମେ ରାଜନୀତିର ମାଙ୍କୁ ନେଇ ଆଲୋଚନା କରୁଛେ, ସେତେବେଳେ ହୁଏତ ଏଇ ମା ପୁଅଙ୍କର କଥା ଆଗ ସାମ୍ନାକୁ ଆସିବ। ରାହୁଲ ଗାନ୍ଧୀ କଂଗ୍ରେସର ଯୁବରାଜ, ପରିବାରବାଦ ଅଭିଯୋଗ ଭିତରେ ସବୁବେଳେ ଛନ୍ଦି ହୋଇ ଆସିଛି କଂଗ୍ରେସ। ରାଜନୀତି ଦୃଷ୍ଟିକୋଣରୁ ହୁଏତ ସମସ୍ତେ ପରିବାରବାଦର କଥା କୁହନ୍ତି, କିନ୍ତୁ ଜଣେ ପୁଅର ସଫଳତା ପାଇଁ ମାଟିଏ ତ କିଛି ବି କରିପାରେ। ଆଉ ରାଜନୀତିରେ ରାହୁଲଙ୍କ ସଫଳ ଯାତ୍ରା ପାଇଁ ସବୁବେଳେ ପ୍ରୟାସ କରିଆସିଛନ୍ତି ସୋନିଆ। କିଛିଦିନ ତଳେ ଗୋଟିଏ ଭିଡ଼ିଓଟିଏ ନିଜେ ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ମାଙ୍କ ସହିତ ଏକାଠି ମିଶି ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରୁଥିବାର ନଜର ଆସିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଇଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓକୁ ନିଜେ ରାହୁଲ ଗାନ୍ଧୀ ଗତ ଜାନୁଆରୀ 1 ତାରିଖ ନୂଆ ବର୍ଷ ଦିନ ପୋଷ୍ଟ କରିଥିଲେ, ଯେଉଁଥିରେ ମାଙ୍କ ସହିତ ନଜର ଆସିଥିଲେ ରାହୁଲ ଗାନ୍ଧୀ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ରାହୁଲ ଏଇ 5 ମିନିଟ୍ର ଭିଡ଼ିଓକୁ ଅପଲୋଡ୍ କରିଥିଲେ। ଫଳ ବଗିଚାରୁ ତାଜା ତାଜା ଫଳ ତୋଳିବାଠୁ ନେଇ ରାହୁଲ ଗାନ୍ଧୀ କେମିତି ସୁଆଦିଆ ଜାମ୍ ତିଆରି କରୁଥିଲେ, ତାହା ମଧ୍ୟ ଏହି ଭିଡ଼ିଓରେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବେଶ ଆକର୍ଷଣୀୟ ଢଙ୍ଗରେ ପ୍ୟାକିଂ କରି ପ୍ରିୟ ପରିଜନଙ୍କୁ ନୂଆବର୍ଷର ଉପହାର ଭାବେ ପଠାଇଥିଲେ ରାହୁଲ ଏବଂ ସୋନିଆ ଗାନ୍ଧୀ। ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ମାଙ୍କ ସହିତ ଫଳ ଗାର୍ଡେନକୁ ଯାଇଛନ୍ତି, ସେଠୁ ବିଭିନ୍ନ ପ୍ରକାରର ଫଳ ତୋଳିକି ଘରକୁ ଆଣିଛନ୍ତି ଆଉ ମାଙ୍କ ସହିତ କେମିତି ରୋଷେଇ କରୁଛନ୍ତି, ଜାମ୍ ତିଆରି କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଆଜି ଏଇ ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାରଣ ଆଜି ହେଉଛି ମାତୃ ଦିବସ। ମାଟିଏ ମା ବା ଯେଉଁଠୁ ମମତାର ଆରମ୍ଭ, ସ୍ନେହର ସୃଷ୍ଟି, ମାର ମମତାର କେବେ ବି ତୁଳନା ନାହିଁ। ମାର ପଣତକାଣି ତଳେ ବଢ଼ିଥିବା ପ୍ରତିଟି ସନ୍ତାନ ସନ୍ତତି ସମୟ ସ୍ରୋତରେ ବଡ଼ ହୁଅନ୍ତି, ରୁଚି ଅନୁସାରେ ଭିନ୍ନ ଭିନ୍ନ ପାଶେ ଆପଣାଇ ନିଅନ୍ତି, ସେ ଝିଅ ହୁଅନ୍ତୁ ବା ପୁଅ। ମାତୃତ୍ୱ ଦିବସରେ ଏମିତି କିଛି ମାଙ୍କ ସଂଘର୍ଷର କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁମାନେ ରାଜନୀତିରେ ପିଲାଙ୍କ କ୍ୟାରିୟର ସଜାଡ଼ିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। କିଛି ସଫଳ ହୋଇଛନ୍ତି, ଆଉ କିଛି ଉଦ୍ୟମ ଜାରି ରଖିଛନ୍ତି। ଆଉ ତାରି ଭିତରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କାହାଣୀ। ଏବଂ ଆପଣ ଜାଣିଥିବେ ଯେ ରାହୁଲ ଗାନ୍ଧୀ ଏଥର ନିଜ ମାଙ୍କର ଆସନ ବା ରାୟବରେଲୀରୁ ମଧ୍ୟ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ମା ପୁଅର ଯେତେବେଳେ କାହାଣୀକୁ ନେଇ ଆମେ ଆଲୋଚନା କରୁଛୁ, ଆପଣ ଅନେକ ସମୟରେ ସଂସଦରେ ଉଭୟଙ୍କୁ ଏକାଠି ଦେଖିଥିବେ ବା ନିର୍ବାଚନ ପ୍ରଚାର ବେଳେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏକାଠି ନଜର ଆସନ୍ତି। ଏବଂ ସବୁବେଳେ ଜାତୀୟ ରାଜନୀତିରେ ଗୋଟେ ଚର୍ଚ୍ଚା ମଧ୍ୟ କରାଯାଏ କଂଗ୍ରେସକୁ ନେଇ ଯେ ପରିବାରବାଦ କେମିତି। ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ରହିଥିଲେ, ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେଲେ। ଆଉ ଏହି ସମୟରେ ଯେଉଁମାନେ ରହିଥାନ୍ତି ବିରୋଧୀ, ସେମାନେ ଅଭିଯୋଗ କରନ୍ତି ଯେ କଂଗ୍ରେସ ସବୁବେଳେ ପରିବାରବାଦର ଚିତ୍ର ସାମ୍ନାକୁ ଆଣେ। କିନ୍ତୁ ରାଜନୀତିରେ ହୁଏତ ଏ ପରିବାରର କଥା ସାମ୍ନାକୁ ଆସିପାରେ, କିନ୍ତୁ ଯେତେବେଳେ ମାଟିଏ, ସୋନିଆ ଗାନ୍ଧୀ ଜଣେ ମା ମଧ୍ୟ ଯେତେବେଳେ ନିଜ ପୁଅକୁ ସେ ଆଖି ସାମ୍ନାରେ ରଖୁଛନ୍ତି ଏବଂ ପୁଅର ସଫଳତା ପାଇଁ ମାଟିଏ ତ କିଛି ବି କରିପାରେ। ଆଉ ସେଥିପାଇଁ ରାହୁଲଙ୍କ ସଫଳତା ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି ସୋନିଆ ଗାନ୍ଧୀ। ଆଉ ଏଥର ସୋନିଆ ଗାନ୍ଧୀ ନିଜେ ମଧ୍ୟ ତାଙ୍କର ଯେଉଁ ଗଡ଼ ରହିଥିଲା ରାୟବରେଲୀ, ସେଠୁ ମଧ୍ୟ ସେ ନିର୍ବାଚନ ଲଢ଼ୁନାହାନ୍ତି। ରାଜ୍ୟସଭା ସାଂସଦ ସେ ହୋଇସାରିଛନ୍ତି ଏବଂ ତାଙ୍କ ସ୍ଥାନରେ ବା ତାଙ୍କ ଆସନରୁ ରାୟବରେଲୀରୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ। ମାଙ୍କ ଆସନରୁ ନିର୍ବାଚନ ଲଢ଼ିବେ। ଏବଂ ଯେତେବେଳେ ରାଜନୀତିରେ ମାଙ୍କୁ ନେଇ ଆମେ ଆଲୋଚନା କରୁଛୁ, ସେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଏବେ ଆଉ ଜଣେ ମା ପୁଅ ନୁହଁ, ମା ଝିଅଙ୍କ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆମେ ସମସ୍ତେ ସବୁବେଳେ ଜାଣିଛେ ବା ଓଡ଼ିଆରେ ଗୋଟେ କଥା କୁହନ୍ତି ଯେ ବାପା ଝିଅଙ୍କୁ ଅଧିକ ଭଲ ପାଆନ୍ତି ଏବଂ ମା ସବୁବେଳେ ପୁଅକୁ ଅଧିକ ଭଲ ପାଇଥାନ୍ତି। କିନ୍ତୁ ଝିଅଟିଏ କେମିତି ମାର ଜୀବନ ବା ମାଟିଏ କେତେ ଝିଅକୁ ଭଲ ପାଇପାରେ ବା ଝିଅଟିଏ ମାଙ୍କର ଅବର୍ତ୍ତମାନରେ ମଧ୍ୟ କେମିତି ମାଙ୍କୁ ଝୁରି ହୋଇଥାନ୍ତି, ତାର ଚିତ୍ର ଆଜି ଆପଣଙ୍କ ସାମ୍ନାରେ ରଖିବୁ। ରାଜନୀତିର ମାର ଇଏ କାହାଣୀ ସୁଷମା ସ୍ୱରାଜ ଏବଂ ବାଂଶୁରୀ ସ୍ୱରାଜଙ୍କର। ରାଜନୀତିରେ ଉତ୍ତରାଧିକାରୀ ମଇଦାନକୁ ଓହ୍ଲାଇବା କିଛି ନୂଆ କଥା ନୁହେଁ, କିନ୍ତୁ ମାଙ୍କର ଅବର୍ତ୍ତମାନ ପରେ ଝିଅ ମଇଦାନକୁ ଓହ୍ଲାଇବା ଏବଂ ମାଙ୍କ କଥା କହି ଭୋଟ ମାଗିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଷମା ସ୍ୱରାଜ। ତାଙ୍କର ଅବର୍ତ୍ତମାନ ପରେ ଏବେ ତାଙ୍କ ଝିଅ ବାଂଶୁରୀ ମଇଦାନକୁ ଓହ୍ଲାଇଛନ୍ତି। ନୂଆଦିଲ୍ଲୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପେଶାରେ ଓକିଲ ହୋଇଥିଲେ ମଧ୍ୟ ପ୍ରଚାର ପାଇଁ ଗଲାବେଳେ ବାଂଶୁରୀଙ୍କର ହାବଭାବ ଏବଂ ଠାଣି ଠିକ୍ ସୁଷମାଙ୍କ ପରି ରହିଛି। ସୁଷମା ସ୍ୱରାଜ ଭାରତୀୟ ରାଜନୀତିରେ ଜଣେ ପ୍ରମୁଖ ଚେହେରା ଥିଲେ। ମୋଦି ସରକାରରେ ବୈଦେଶିକ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ଏବେ ବାଂଶୁରୀ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ସେତେବେଳେ ଲୋକେ ଏବେ ସୁଷମାଙ୍କ କଥା ମନେ ପକାଉଛନ୍ତି। ଏପରିକି ଅନେକ ବାଂଶୁରୀଙ୍କ ଭିତରେ ସୁଷମା ସ୍ୱରାଜକୁ ଦେଖିବାକୁ ପାଉଥିବା ମଧ୍ୟ କହୁଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଷମା ସ୍ୱରାଜ ଯେତେବେଳେ ନିର୍ବାଚନ, କ୍ଷମା କରିବେ, ବାଂଶୁରୀ ସ୍ୱରାଜ ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ସେହି ସମୟରେ ସେ ମାଙ୍କର ଚୁଡ଼ି ଆଉ ମାଙ୍କର ଶାଢ଼ୀ ପିନ୍ଧି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଇଏ ହେଉଛନ୍ତି ଆଉ ଗୋଟିଏ କାହାଣୀ ରାଜନୀତିରେ ଯେତେବେଳେ ଆମେ ଆଲୋଚନା କରୁଛୁ ଆଜି ମାତୃତ୍ୱ ଦିବସରେ ମା ଝିଅଙ୍କର କାହାଣୀ, ସୁଷମା ସ୍ୱରାଜ ଏବଂ ବାଂଶୁରୀ ସ୍ୱରାଜଙ୍କର କାହାଣୀ। ଅନେକ ଏ ମତ ମଧ୍ୟ ଦେଉଛନ୍ତି ଯେ ବାଂଶୁରୀ ସ୍ୱରାଜ ଯିଏକି ତାଙ୍କ ମାଙ୍କର ରୂପ ନେଇ ଆସିଛନ୍ତି ଆଉ ନିର୍ବାଚନ ପ୍ରଚାର କଲାବେଳେ ଯେତେବେଳେ ସେ ମାଙ୍କ ଚୁଡ଼ି ଆଉ ଶାଢ଼ୀ ପିନ୍ଧି ଯାଉଛନ୍ତି, ଏବଂ ଅନେକ ଇଣ୍ଟରଭ୍ୟୁରେ ମଧ୍ୟ ଆମେ ଶୁଣିଛୁ, ଯେତେବେଳେ ବାଂଶୁରୀ ସ୍ୱରାଜକୁ ମା ସୁଷମା ସ୍ୱରାଜଙ୍କର କଥା ପଚରାଯାଏ, ସେତେବେଳେ ସେ ଭାବବିହ୍ୱଳ ହୋଇପଡ଼ନ୍ତି ଆଉ ତାଙ୍କ ଆଖିରେ ଲୁହ ମଧ୍ୟ ଚାଲି ଆସେ। ତେବେ ଆଜି ମାତୃତ୍ୱ ଦିବସ ଆଉ ମାତୃତ୍ୱ ଦିବସରେ ସୁଷମା ସ୍ୱରାଜ ଏବଂ ବାଂଶୁରୀ ସ୍ୱରାଜଙ୍କର କାହାଣୀକୁ ନେଇ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଏବେ ଆଉ ଜଣେ ମା ପୁଅଙ୍କର କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏବଂ ମା ରାବ୍ରୀ ଦେବୀ, ବିହାର ଏକଦା ମୁଖ୍ୟମନ୍ତ୍ରୀ ଥିଲେ ରାବ୍ରୀ ଦେବୀ, ଆଉ ପୁଅ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଏବେ ବିରୋଧୀ ଦଳର ପ୍ରମୁଖ ଚେହେରା ହେଉଛନ୍ତି ତେଜସ୍ୱୀ ଯାଦବ। ସେ ଏକଦା କ୍ରିକେଟର ଥିଲେ। ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ ତଥା ଏବେର ଦିଲ୍ଲୀ କ୍ୟାପିଟାଲ୍ସରୁ ମଧ୍ୟ ସେ ଖେଳିଛନ୍ତି। କିନ୍ତୁ ପରିବାର ଯେତେବେଳେ ରାଜନୀତିରେ ସକ୍ରିୟ, ସେତେବେଳେ ତେଜସ୍ୱୀ କେତେ ଦିନ ବା ବ୍ୟାଟ୍ ବଲ୍ ଧରି ପିଚ୍ରେ ଖେଳୁଥାନ୍ତେ? ସିଏ ବି ରାଜନୀତିକୁ ଆସିଲେ। ତେବେ କେବଳ ତେଜସ୍ୱୀ ନୁହେଁ, ବଡ଼ ଭାଇ ତେଜ ପ୍ରତାପ ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ତଥାପି ଆରଜେଡିର ପ୍ରମୁଖ ଉତ୍ତରାଧିକାରୀ ରହିଛନ୍ତି ତେଜସ୍ୱୀ ଯାଦବ ଏବଂ ରାବ୍ରୀ ଦେବୀ। ଇଏ ଗୋଟେ ପୁରା ରାଜନୀତିର ପରିବାର। ଲାଲୁ ପ୍ରସାଦ ଯାଦବ ଜେଲ୍ ଗଲା ପରେ ରାବ୍ରୀ ଦେବୀ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ତାଙ୍କର ଦୁଇ ପୁଅ ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବ, ଯିଏକି ବର୍ତ୍ତମାନ ସମୟରେ ରାଜନୀତିର ସକ୍ରିୟ ରହିଛନ୍ତି ଏବଂ ଆରଜେଡିର ମଧ୍ୟ ପ୍ରମୁଖ ଉତ୍ତରାଧିକାରୀ ରହିଛନ୍ତି ତେଜସ୍ୱୀ ଯାଦବ। ଏବଂ ଯେତେବେଳେ ଆଜି ରାଜନୀତିରେ ମାଙ୍କୁ ନେଇ ଆମେ ଆଲୋଚନା କରୁଛୁ, ସେତେବେଳେ ରାବ୍ରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କର କାହାଣୀ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ। ଦୁଇ ଜଣ ଯାକ ରାଜନୀତିରେ ସକ୍ରିୟ ଏବଂ ତେଜସ୍ୱୀ ଯାଦବ ଯିଏକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ ବିହାରରେ ଏବଂ ଶାଣିତ ସ୍ୱରରେ ମଧ୍ୟ କଡ଼ା ସମାଲୋଚନା ମଧ୍ୟ କରନ୍ତି ଏବଂ ବର୍ତ୍ତମାନ ସମୟରେ ବିହାର ରାଜନୀତିରେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ରାଜନୀତିରେ ମାଙ୍କୁ ନେଇ ଆମେ ଆଲୋଚନା କରୁଛୁ, ଓଡ଼ିଶାର ଗୋଟିଏ କାହାଣୀ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ପ୍ରଣବ ପ୍ରକାଶ ଦାସ। ପରବର୍ତ୍ତୀ କାହାଣୀ ଉପରକୁ ମଧ୍ୟ ଆମେ ଆସିବା। ଯେତେବେଳେ ରାଜନୀତିରେ ମାଙ୍କୁ ନେଇ ଆଲୋଚନା କରୁଛୁ ବିଶ୍ୱ ମାତୃ ଦିବସରେ, ସେତେବେଳେ ଓଡ଼ିଶାର କାହାଣୀ ପ୍ରଣବ ପ୍ରକାଶ ଦାସ ଆଉ ତାଙ୍କ ମା ସନ୍ଧ୍ୟାରାଣୀ ଦାସ। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏବଂ ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ମା ସନ୍ଧ୍ୟାରାଣୀ ଦାସ, ଯିଏକି କୋରେଇ ବିଧାନସଭା ଆସନରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି, ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶଙ୍କର ମା ସନ୍ଧ୍ୟାରାଣୀ ଦାସ। ଏବଂ ଇଏ ସେଇ ଆସନ ଯେଉଁ ଆସନ ବିଜୁ ଜନତା ଦଳ ଯେ, କ୍ଷମା କରିବେ, ଯେ ଅଶୋକ ଦାସ ରହିଥିଲେ ପ୍ରଣବ ପ୍ରକାଶ ଦାସଙ୍କର ବାପା, ତାଙ୍କର ଗଡ଼ ରହି ଆସିଥିଲା। ଏବଂ ଏବେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ତାଙ୍କ ମା କୋରେଇରୁ ବିଧାନସଭା ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ଏବଂ ଇଏ ତାଙ୍କ ପୁଅ ପାଇଁ ମଧ୍ୟ ଗୋଟେ ଆଶୀର୍ବାଦ ଯେ ପୁଅ ସମ୍ବଲପୁରରେ ରହିଲେ ମଧ୍ୟ ବାପାଙ୍କ ଗଡ଼ ଯିଏ ଅଶୋକ ଦାସ ରହିଥିଲେ ବା ସନ୍ଧ୍ୟାରାଣୀ ଦାସଙ୍କର ସ୍ୱାମୀ, ତାଙ୍କ ଗଡ଼ରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ପୁଅ ଉପରେ ସବୁବେଳେ ଆଶୀର୍ବାଦ ଥିବା ମଧ୍ୟ କହିଛନ୍ତି। ଏବଂ ଇଏ ହେଉଛି ଚିତ୍ର ପ୍ରଣବ ପ୍ରକାଶ ଦାସ ଏବଂ ସନ୍ଧ୍ୟାରାଣୀ ଦାସଙ୍କର, ଯିଏକି ପ୍ରଣବ ପ୍ରକାଶ ଦାସଙ୍କର ମା ହେଉଛନ୍ତି ସନ୍ଧ୍ୟାରାଣୀ ଦାସ ଏବଂ ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି, ସାଂସଦ ପ୍ରାର୍ଥୀ ହୋଇଛନ୍ତି ସମ୍ବଲପୁର ଏବଂ ସନ୍ଧ୍ୟାରାଣୀ ଦାସ ପ୍ରଣବ ପ୍ରକାଶ ଦାସଙ୍କର ମା କୋରେଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କୋରେଇ ହେଉଛି ସେଇ ଆସନ ଅଶୋକ ଦାସଙ୍କର ଗଡ଼ ରହି ଆସିଥିଲା। ସେଠୁ ଅନେକ ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଗୋଟେ ଟାଣୁଆ ନେତା ଏବଂ ଦୃଢ଼ ସଂଗଠକ ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସ ଯାଜପୁର ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଯେତେବେଳେ ଦଳ ତାଙ୍କୁ ସମ୍ବଲପୁରରେ ପ୍ରାର୍ଥୀ କରିଛି, ସମ୍ବଲପୁରରେ ସାଂସଦ ଭାବେ ସେ ନିର୍ବାଚନ ଲଢୁଛନ୍ତି ସାଂସଦ ପ୍ରାର୍ଥୀ ଭାବେ, ସେତେବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ସେ ନିଜେ କୋରେଇରୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇଛନ୍ତି ଏବଂ ନିଜ ପୁଅ ଉପରେ ମଧ୍ୟ ଆଶୀର୍ବାଦ ରହିଥିବା ମଧ୍ୟ ସବୁବେଳେ କହି ଆସନ୍ତି। କିନ୍ତୁ ଏହାର ଭିତରେ ଆମେ ଆଲୋଚନା କରିବୁ ଯେ ସବୁବେଳେ ଯେତେବେଳେ ମାଙ୍କ କଥା ସାମ୍ନାକୁ ଆସେ, ପରବର୍ତ୍ତୀ କାହାଣୀ ଉପରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ସବୁବେଳେ ଟିଭି ସ୍କ୍ରିନ୍ରେ ଦେଖିଥିବେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଦେଖିଥିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥାଏ, ଅଧିକାଂଶ ସମୟରେ ମଧ୍ୟ ମାଆଙ୍କ ପାଖକୁ ଯାଆନ୍ତି। କିନ୍ତୁ ଏଇ ଚିତ୍ର ସବୁବେଳେ ସାମ୍ନାକୁ ଆସେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିବ ଆଉ ଦିନର ଆରମ୍ଭ ସବୁବେଳେ ମାଆଙ୍କ ଆଶୀର୍ବାଦରୁ ଆରମ୍ଭ କରିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ମା ହୀରାବେନ। ଏ ଚିତ୍ର ଆପଣ ଦେଖୁଥିବେ। ଅନେକ ସମୟରେ ଯେତେବେଳେ ବି ମାଆଙ୍କ ପାଖକୁ ଯାଆନ୍ତି, ମାଆଙ୍କ ପାଦ ଧୋଇ ଦିଅନ୍ତି, ମାଆଙ୍କ ପାଖରେ କିଛି ସମୟ ବସନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମାଆଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସବୁବେଳେ ସେ ଦର୍ଶାଇ ଆସିଛନ୍ତି। ଏବଂ ଆଜି ଯେତେବେଳେ ବିଶ୍ୱ ମାତୃ ଦିବସ, ସେତେବେଳେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମାଆଙ୍କ କାହାଣୀକୁ ଟିଭି ସ୍କ୍ରିନ୍କୁ ନ ଆଣିବା ଏମିତି ହୁଏତ ହୋଇପାରିବନି। ଏବଂ ଆଜି ମଧ୍ୟ ଯେତେବେଳେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର କରୁଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ, ସେହି ସମୟରେ ମଧ୍ୟ ଗୋଟେ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା ଯେ ଯେଉଁମାନେ ମଞ୍ଚ ତଳେ ବସିଥିଲେ ଲୋକମାନେ, ଭୋଟରମାନେ, ସାଧାରଣ ଜନତା ଯେଉଁମାନେ ବସିଥିଲେ, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ କିଛି ପୋଷ୍ଟର ଧରିଥିଲେ ଆଉ ସେଇ ପୋଷ୍ଟରରେ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମାଙ୍କର ଫଟୋ। ପ୍ରଧାନମନ୍ତ୍ରୀ ଭାଷଣ ଦେଉଥାନ୍ତି ଏବଂ ସେହି ସମୟରେ ତାଙ୍କ ନଜର ମଧ୍ୟ ସେଇ ପୋଷ୍ଟର ଉପରେ ପଡ଼ିଥିଲା ଆଉ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ, ଯାହାକି ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏବଂ ମାଆଙ୍କ ଠାରୁ ପ୍ରେରଣା ପାଇଛନ୍ତି ମୋଦି, ଏକଥା ମଧ୍ୟ ସେ ସବୁବେଳେ କହି ଆସନ୍ତି ଏବଂ ଅନେକ ସମୟରେ ମାଆଙ୍କ ପାଖକୁ ମଧ୍ୟ ଯାଆନ୍ତି। ଯେତେବେଳେ ସମୟ ମିଳେ ସେ ଏହି ପ୍ରତିକ୍ରିୟା ମଧ୍ୟ ଦିଅନ୍ତି। କିନ୍ତୁ ବିଶେଷ କରି ଯେଉଁଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଥାଏ ଆଉ ସେଇଦିନ ଦିନର ଆରମ୍ଭ ମାଆଙ୍କର ଆଶୀର୍ବାଦରୁ ହିଁ ସେ ଆରମ୍ଭ କରିଥାନ୍ତି। ମାଆଙ୍କ ପାଖକୁ ଯାଆନ୍ତି, ମାଆଙ୍କ ପାଦ ଧୋଇ ଦିଅନ୍ତି, ତାଙ୍କ ପାଖରେ ବସନ୍ତି, କିଛି ସମୟ କଥାବାର୍ତ୍ତା ମାଆଙ୍କ ସହିତ ମଧ୍ୟ ହୁଅନ୍ତି। ଏବଂ ଯେତେବେଳେ ଦେଶର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି, ସେତେବେଳେ ମାଆଙ୍କଠୁ ଟିକେ ଦୂରେଇ ରହିବାକୁ ପଡୁଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ସମୟ ମିଳିଲେ ମାଆଙ୍କ ପାଖକୁ ମଧ୍ୟ ସେ ଯାଆନ୍ତି। ଏବଂ ଆଜି ଯେତେବେଳେ ମାତୃ ଦିବସ, ଯେଉଁଠୁ ମା ଶବ୍ଦ, ଯେଉଁଠୁ ମମତାର ଆରମ୍ଭ, ସ୍ନେହର ସୃଷ୍ଟି, ଯେଉଁ ଚିତ୍ର ମଧ୍ୟ ଆମେ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରେ ଦେଖିଛୁ ଯେ ମାଆଙ୍କ ପାଖକୁ କେମିତି ସବୁବେଳେ ଯାଆନ୍ତି ମୋଦି ଏବଂ ମାଆଙ୍କ ଆଶୀର୍ବାଦ ନେଇଥାନ୍ତି। ଏବଂ ଆଜି କିନ୍ତୁ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଯେତେବେଳେ ସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଉଥିଲେ ଆଉ ସଭା ମଞ୍ଚ ତଳେ ଯେଉଁମାନେ ସାଧାରଣ ଜନତା ରହିଥିଲେ, ସେମାନେ ଯେତେବେଳେ ଗୋଟେ ପୋଷ୍ଟର ସେଠି ଦେଖିବାକୁ ପାଇଲେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଆଙ୍କର ଫଟୋ ରହିଥିଲା ଏବଂ ସେଇ ଫଟୋକୁ ଦେଖି କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ହେଉଛି ରାଜନୀତିରେ ମାଆଙ୍କୁ ନେଇ କାହାଣୀ ଯେ ମାଆଙ୍କ ଠାରୁ କେମିତି ପ୍ରେରଣା ପାଇ ଅନେକ ପିଲା, ସେ ପୁଅ ହୁଅନ୍ତୁ ବା ଝିଅ, ରାହୁଲ ଗାନ୍ଧୀଙ୍କ କଥା ଆମେ କହିଲୁ, ପ୍ରିୟଙ୍କା ଗାନ୍ଧୀଙ୍କ କଥା ମଧ୍ୟ ଆପଣ କହିପାରିବେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସୋନିଆ ଗାନ୍ଧୀଙ୍କର ଲାଡଲି ବୋଲି କୁହାଯାଏ, ସିଏ ମଧ୍ୟ ନିର୍ବାଚନ ମଇଦାନକୁ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେଜ ପ୍ରତାପ ଏବଂ ତେଜସ୍ୱୀ ଯାଦବଙ୍କର କାହାଣୀ ମଧ୍ୟ ଆମେ ଦେଖିଲେ, ବବି ଦାସ, ପ୍ରଣବ ପ୍ରକାଶ ଦାସ ଆଉ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ କାହାଣୀ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମା ହୀରାବେନ। ଇଏ ହେଉଛନ୍ତି ରାଜନୀତିରେ ମା। ଯେତେବେଳେ ଆଜି ବିଶ୍ୱ ମାତୃ ଦିବସ ଏବଂ ସୋସିଆଲ ମିଡିଆରେ ବିଶେଷ କରି ଆପଣ ଦେଖୁଥିବେ ଆଜି ମାଙ୍କ ପାଇଁ ଅନେକ ଲେଖା, ମାଙ୍କର ଅନେକ ଫଟୋ ମଧ୍ୟ ସମସ୍ତେ ସେୟାର କରୁଛନ୍ତି। ଏବଂ ଆଜି ବିଶ୍ୱ ମାତୃ ଦିବସରେ ଇଏ ଥିଲା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତିର ମା।